ନମସ୍କାର, ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ପ୍ରତି ସପ୍ତାହରେ ଜଲିଉଡ଼ର ଅନେକ ରୋଚକ ଖବରକୁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଆମେ ପ୍ରୟାସ ଜାରି ରଖିଛୁ। ଆପଣମାନେ ମଧ୍ୟ ନ୍ୟୁଜ୍ ସେଭେନର ଯାତ୍ରା ଖବରକୁ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଏଥର ଯାତ୍ରା ଖବରରେ ଦେଖିବା, ଗ୍ରୀନ୍ ରୁମ୍ର ଗୁମର କଥା ଯେତେବେଳେ ପଦାକୁ ଆସେ, ସେତେବେଳେ କେମିତି ଗୋଟେ ଅପେରା ପାର୍ଟି ପାଇଁ ଏହା ଝଡ଼ ସୃଷ୍ଟି କରେ, କେମିତି କିଛି ମତଲବିକଙ୍କ ପାଇଁ ବାଜିରେ ଲାଗିଯାଏ ଗୋଟିଏ ସଂସ୍ଥାର ଶହ ଶହ କର୍ମଚାରୀଙ୍କ ଜୀବିକା। କଥା ହେବା ଜଲିଉଡ଼ର ଚୁଲବୁଲି ନାୟିକା ସୁଇଟି ମହାନ୍ତିଙ୍କ ସହ, ଜାଣିବା କିଏ ରୋକୁଛି ତାଙ୍କର ବାଟ, ବୁଝିବାକୁ ଚେଷ୍ଟା କରିବା ନାଟକ ମଞ୍ଚସ୍ଥ ବେଳେ କାହିଁକି କଳାକାରଙ୍କ ଉପରକୁ ପାଣି ବୋତଲ ମାଡ଼ କରୁଛନ୍ତି ଦର୍ଶକ, ଗଲା 3-4 ବର୍ଷ ହେଲା କାହିଁକି ଯାତ୍ରା ଜଗତରେ ଦେଖିବାକୁ ମିଳୁଛି ଏମିତି ଟ୍ରେଣ୍ଡ। ତେବେ ଚାଲନ୍ତୁ ଦେଖିବା ଏସବୁ ଖବର ଏ ସପ୍ତାହର ଯାତ୍ରା ଖବରରେ। ଯାତ୍ରା ଗ୍ରୀନ୍ ରୁମ୍ର ଗୁମର କଥା ଯେତେବେଳେ ପଦାକୁ ଆସେ, ସେତେବେଳେ ଏହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ନିକଟରେ ଯାତ୍ରା ସ୍ୱପ୍ନମହଲର ଗ୍ରୀନ୍ ରୁମ୍ରେ ପାର୍ଟିର ଆଙ୍କର ଦେବକୁମାର, ଯାତ୍ରା ପରିଚାଳକ ତଥା ଅଭିନେତା ମୁନ୍ନା ଓ ଅଭିନେତ୍ରୀ ନମିତାଙ୍କ ଭିତରେ ହୋଇଥିଲା ପାଟିତୁଣ୍ଡ। ଏହାର ଗୋଟିଏ ଛୋଟିଆ ଭିଡ଼ିଓ କ୍ଲିପ୍ ଭାଇରାଲ ହେବା ସହ ପ୍ରଥମେ ମୁନ୍ନା ଓ ନମିତାଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଅଭିଯୋଗ ନେଇ ମିଡ଼ିଆ ସାମ୍ନାକୁ ଆସିଥିଲେ ଦେବକୁମାର। ପରେ ମୁନ୍ନା ଓ ନମିତା ମଧ୍ୟ ମିଡ଼ିଆ ସାମ୍ନାକୁ ଆସି ସେମାନଙ୍କ ସ୍ପଷ୍ଟୀକରଣ ରଖିଥିଲେ। ଏଠି ଭୁଲ କାହାର ଆଉ କିଏ ଠିକ୍, ସେ କଥା ତ ପାର୍ଟି ମାଲିକ ବିଚାର କରିବ। ହେଲେ ଗ୍ରୀନ୍ ରୁମ୍ର ଗୁମର ମିଡ଼ିଆ ଖବର ପାଇଁ ଯୋଗାଇଥିଲା ଖୋରାକ।
ନିକଟରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ପଡ଼ିଥିଲା ଯାତ୍ରା ସ୍ୱପ୍ନ ମହଲର camp. First day first show ପାଇଁ ଟେଣ୍ଟ ଭିତରେ ଥିଲା ଦର୍ଶକଙ୍କ ଖଚାଖଚ ଭିଡ଼। କମିଟି ମେମ୍ବରଙ୍କଠାରୁ ନିମନ୍ତ୍ରଣ ପାଇ ସେଦିନ ଯାତ୍ରା କ୍ୟାମ୍ପରେ ସ୍ଥାନୀୟ ବିଧାୟକ ମଧ୍ୟ ପହଞ୍ଚିଥିଲେ। ହେଲେ ଯାତ୍ରା ଆରମ୍ଭ ହେବାରେ ହୋଇଥିଲା ବିଳମ୍ବ, କାହିଁକିନା ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିବା ଦାୟିତ୍ୱରେ ଥିବା ଆଙ୍କର ଦେବ କୁମାରଙ୍କର ମିଳିନଥିଲା ଦେଖା ଦର୍ଶନ। ଏମିତିରେ ଯାତ୍ରା ପରିଚାଳକ ମୁନାଙ୍କ ମୁଣ୍ଡ ଗୋଲ ହୋଇଯାଇଥିଲା। ଗୋଟେ ପଟେ ଯାତ୍ରା କମିଟିର ଚାପ, ଅନ୍ୟପଟେ ଟିକେଟ୍ କାଟି ଆସିଥିବା ଦର୍ଶକଙ୍କ ହୋ ହଲ୍ଲା ବଢ଼ିବାରେ ଲାଗିଥିଲା। ଦେବ କୁମାର ନ ଆସିବାରୁ ଅନ୍ୟ ଉପାୟ ନ ପାଇ ଆଉ ଜଣେ ଆଙ୍କରକୁ ଷ୍ଟେଜକୁ ପଠାଇ ପରିସ୍ଥିତି ମ୍ୟାନେଜ କରିବାକୁ ଚେଷ୍ଟା କରିଥିଲେ ପାର୍ଟି ମ୍ୟାନେଜର ମୁନା। ପ୍ରୋଗ୍ରାମ ହେଲା, ନାଟକ ସରିଲା। ଆଙ୍କର ଦେବ କୁମାରଙ୍କ ମନମାନିକୁ ନେଇ ଯାତ୍ରା ସ୍ୱପ୍ନମହଲ ଗ୍ରୀନ୍ ରୁମ୍ରେ ବସିଲା କଳାକାରଙ୍କ ବୈଠକ। ମାଲିକଙ୍କ ଅନୁପସ୍ଥିତିରେ ପାର୍ଟିର ଦାୟିତ୍ୱ ମୁଣ୍ଡାଇଥିବା ମ୍ୟାନେଜର ମୁନା ଯେତେବେଳେ ଆଙ୍କର ଦେବ କୁମାରଙ୍କୁ ତାଙ୍କର ଅନୁପସ୍ଥିତି ସମ୍ପର୍କରେ କୈଫତ ମାଗିଥିଲେ, ସେତେବେଳେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ମ୍ୟାନେଜର ମୁନାଙ୍କ ନାଲି ଆଖିକୁ କୁଆଡ଼େ ମାନିବାକୁ ପ୍ରସ୍ତୁତ ନଥିଲେ ଆଙ୍କର ଦେବ କୁମାର। ଏମିତିରେ ଉଭୟଙ୍କ ଭିତରେ ବଢ଼ିଥିଲା ପାଟିତୁଣ୍ଡ। ଏସବୁ ଭିତରେ ପାର୍ଟିରେ ଥିବା କେହି ଜଣେ ବିଭୀଷଣ ଗ୍ରୀନ୍ ରୁମ୍ର ଏହି ଗୁମର କଥାକୁ ନିଜ ମୋବାଇଲ କ୍ୟାମେରାରେ ରେକର୍ଡିଂ କରିଥିଲେ ଆଉ ନିଜ ସ୍ୱାର୍ଥ ହାସଲ ପାଇଁ ଏହି ଭିଡିଓକୁ ଭାଇରାଲ କରିଦେଇଥିଲେ। ତେବେ ପୁରା ଭିଡିଓ ଛାଡ଼ି ନଥିଲେ, କେବଳ ପାର୍ଟି ମ୍ୟାନେଜର ମୁନା ଓ ଅଭିନେତ୍ରୀ ନମିତାଙ୍କୁ ବଦନାମ କରିବାକୁ ଭିଡିଓର ଗୋଟେ ଛୋଟ କ୍ଲିପ୍କୁ କାଟି ଭାଇରାଲ କରିଥିଲେ ଏହି ମତଲବୀ ବିଭୀଷଣ ଜଣକ। ଏହାପରେ ମିଡିଆ ସାମ୍ନାକୁ ଆସି ନିଜ ପକ୍ଷ ରଖିଥିଲେ ଆଙ୍କର ଦେବ କୁମାର। କ'ଣ କହିଥିଲେ ଦେଖନ୍ତୁ।
ଗୋଟେ ଉପସ୍ଥାପକକୁ ଗୋଟେ କିଲୋମିଟର ଭିତରେ ରୁମ୍ ଦିଆଯିବ, ଯଦି ବି ଦୂର ବାଟ ରୁମ୍ ଦିଆଯିବ, 10:30ରେ ଆପଣ ଆସିବା କଥା କହୁଛନ୍ତି, 10:15ରେ ଗାଡ଼ି ଲାଗିବା ଦରକାର। କିନ୍ତୁ ଆପଣଙ୍କର 11:45ରେ ମେଲୋଡ଼ି ଆରମ୍ଭ ହୁଏ, ଆଉ ପ୍ରତିଦିନ ଆପଣ 11:15, 11:30 ଭିତରେ ମୋତେ ଗାଡ଼ି ପଠାନ୍ତି ମୋ ପାଖକୁ। ମୁଁ କୌଣସି ଦିନ ଆଜ୍ଞା ଯାତ୍ରା ଫେଲ୍ କରିନାହିଁ। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଛି, ଏଇଟା ହେଉଛି କବିସୂର୍ଯ୍ୟନଗର ବରିଡ଼ା କଥା। 4.5 କିଲୋମିଟର ବାଟରେ ମୋ ରୁମ୍ ଥିଲା, 4 କିଲୋମିଟର, 5 କିଲୋମିଟର ବାଟ ରୁମ୍ ଥିଲା। ମୁଁ ଯେତେବେଳେ ଆସିକି ରୁମ୍ରେ ପହଞ୍ଚିଲି, ଖାଇବାକୁ ଗାଡ଼ି ଗଲା ଖରାବେଳେ, ମୋତେ ଡାକିଲେ ନାହିଁ। ଗାଡ଼ି ଖାଲି ହର୍ନ ମାରିଲା, ହଜାର ଗାଡ଼ି ହର୍ନ ମାରୁଛି, ମୁଁ ଜାଣିବି କେମିତି ଆଜ୍ଞା? ମୁଁ ଉପର ଫ୍ଲୋର୍ ରହୁଛି। ଗାଡ଼ି ମୋ ପାଇଁ ଖାଇବାକୁ ଆଣିଲା ନାହିଁ, ସେମାନେ ପଳେଇଲେ। ଯେତେବେଳେ ମୋ ରୁମ୍ମେଟ୍ ଫୋନ୍ କଲେ, ସେ ତାଙ୍କ ପାଇଁ ଖାଇବା ନେଇକି ଆସିଲେ। ଆଜ୍ଞା, ମୁଁ ଉପାସ ରହିଗଲି, ମୁଁ ଖାଇନାହିଁ ସେଦିନ। 11:27ରେ ସେ ଫୋନ୍ କଲେ, ଗାଡ଼ି ଲାଗିଲା। ମୁଁ ଗାଡ଼ି ଚାବି ବନ୍ଦ, ମାନେ ରୁମ୍ ଚାବି ପକାଇ ତଳକୁ ଆସିବା ଭିତରେ ଗାଡ଼ି ଛାଡ଼ି ମୋତେ ପଳେଇଲା। ଆଜ୍ଞା, ମୋତେ କୁହନ୍ତୁ, ଗାଡ଼ି ସେତେବେଳେ ମୋତେ ଛାଡ଼ିକି ମ୍ୟୁଜିସିଆନ୍ ଯେଉଁ ମ୍ୟୁଜିକ୍ ହ୍ୟାଣ୍ଡସ୍ ଆଉ ଜଣେ ମ୍ୟୁଜିକ୍ ହ୍ୟାଣ୍ଡସ୍ କି କିମ୍ବା ଗୋଟେ ସିଙ୍ଗରକୁ ନେଇକି ଯାଇଥିଲେ। ସେ କିଏ କାହାକୁ ନେଇଥିଲେ ମୁଁ ଜାଣିନାହିଁ, କିନ୍ତୁ ସେମାନେ ମୋତେ ପ୍ରଥମେ ସେଠି ନେବା କଥା। 30 ସେକେଣ୍ଡ ଲେଟ୍ ପାଇଁ ଯେତେବେଳେ ମୋତେ ଛାଡ଼ି ଦେଇ ପଳେଇଲେ, 5 କିଲୋମିଟର ଗଲେ, 5 କିଲୋମିଟର ପୁଣି ରିଟର୍ନ କଲେ, 20 ମିନିଟ୍ ଲେଟ୍ ହେଲା ଆଜ୍ଞା। ସେ ଲେଟ୍ ହେଲା ଯେତେବେଳେ, ସେଟା ମୁଁ ସେଟା ମୁଁ ଭୁଲ କି ମୋତେ ନେଇକି ଗଲେନି, ମୋତେ ଛାଡ଼ି କାହିଁ ଗଲେ ଆପଣ? ସେଟା ଯେତେବେଳେ ପହଞ୍ଚିଲି, ବନ୍ଦନା ଆରମ୍ଭ ହେଇଥାଏ। ସେ କହିଲେ, ମୋ କଲରଟା ଧରିଲେ। ମୁଁ ଯେତେବେଳେ ମେକଅପ୍ ହେଇ ରେଡ଼ି ହେଇକି ମଞ୍ଚ ଉପରେ ଯିବି ନା, ମୋ କଲର ଧରି କମିଟି ଲୋକଙ୍କ ମୋତେ ଭାଷା ଭାଷା ଗାଳି ଗୁଲଜ କଲେ।
ମିଡିଆ ସାମ୍ନାରେ ଦେବ କୁମାର ତ ତାଙ୍କ ପକ୍ଷ ରଖିଥିଲେ, ହେଲେ ପୁରା ବିବାଦରେ ଯେ ତାଙ୍କର କୌଣସି ଭୁଲ ଥିଲା କି ନାହିଁ ସେ କଥା କିନ୍ତୁ ମିଡିଆ ଆଗରେ କହିଲେ ନାହିଁ।
କେବଳ ଯାତ୍ରା ପରିଚାଳକ ମୁନା ଓ ଅଭିନେତ୍ରୀ ନମିତାଙ୍କୁ ନିଶାନା କରି ନିଜକୁ ନିଜେ କ୍ଲିନ୍ ଚିଟ୍ ଦେଇଦେବାକୁ ଚେଷ୍ଟା କରିଥିଲେ। ହେଲେ ଏ କଥା ଯେତେବେଳେ ମୁନା ଓ ନମିତାଙ୍କୁ ମିଡିଆ ପଚାରିଲା, ସେତେବେଳେ ସେମାନେ ଗ୍ରୀନ୍ ରୁମ୍ର ଗୁମରର ପୁରା ଖୁଲାସା କରିଥିଲେ। କ'ଣ କହିଥିଲେ, ଆସନ୍ତୁ ଦେଖିବା।
ଯେହେତୁ ମୁଁ ଏ ପାର୍ଟିର ପରିଚାଳକ ଅଛି, ସେମାନେ ଗୋଟେ ଗ୍ରୁପ୍ କରିଛନ୍ତି। 5 ବର୍ଷ ହେଲା, ମୁଁ ଆଜି ନୁହେଁ, ଏ ପାର୍ଟିରେ 5 ବର୍ଷ ହେଲା ପରିଚାଳକ ଅଛି। 5 ବର୍ଷ ଭିତରେ ଏମିତି ପ୍ରୋବ୍ଲେମ୍ ହେଇନଥିଲା। ଏଇ ବର୍ଷ ସେମାନେ ଗୋଟେ ଏକଜୁଟ ହେଇ ଗୋଟେ କ୍ରିଏଟ୍ କରି ଗୋଟେ ଆମକୁ ବଦନାମ କରିବା ପାଇଁ ଏତିକ ସାଜିଶ କରେଇଛନ୍ତି। ତାକୁ ଷଡ଼ଯନ୍ତ୍ର କରି ଆମର କିଛି କଳାକାର 4ଟା ପରେ ତାଙ୍କ ବ୍ୟାଗ୍କୁ ଜଣଙ୍କ ଘରେ ରଖିଦେଇ ସେ କହିଦେଇ ଯାଇଛନ୍ତି, 5 ଦିନ ପରେ ଆସିବି କହିଦେଇ ଯାଇଛନ୍ତି। ଆଜ୍ଞା, ଯେତେବେଳେ ମୋ ଆତ୍ମସମ୍ମାନ ପଦାରେ ପଡ଼ିଛି, ମୁଁ ଆଉ କ'ଣ ରଖିବା? ରଖିବା ଲୋକ ତ ତାଙ୍କ ମାଲିକ, ମାଲିକ ତାଙ୍କ ନିଷ୍ପତ୍ତି ନେବେ ରଖିବେ କି ନ ରଖିବେ।
ସିଏ ଯେଉଁ ମାଲିକକୁ ଭଗବାନ ବୋଲି ମାନୁଛି, ଯେଉଁ ବାବୁଙ୍କୁ ଭଗବାନ ବୋଲି ମାନିଛି, ଯେଉଁ ବାବୁଙ୍କ ପାଖରେ ଚାକିରି କରିଛି, ତାର କର୍ତ୍ତବ୍ୟ ଥିଲା ସେ ବାବୁଙ୍କୁ କହିଥାନ୍ତା, ବାବୁ ମୁଁ କ'ଣ ଭୁଲ କରିଛି କ'ଣ ନାହିଁ, ଆପଣ କହିବେ କି ମ୍ୟାନେଜର କହିବେ, ନମିତା ଆପା କହିବାକୁ କିଏ? ଯଦି ଆମେ ନ୍ୟାୟ କ୍ଷେତ୍ରରେ ଯିବା, ବାବୁ ଆପଣ ଏହାର ବିଚାର କରନ୍ତୁ, ଆପଣ ଯଦି ବିଚାର ନ କରିବେ ମୋ ସମ୍ମାନ ହାନି ହେଇଛି, ମୁଁ ଯିବି, କାରଣ ନମିତା ଆପାର କୌଣସି ଅଧିକାର ନାହିଁ ମୋତେ କହିବା ପାଇଁ। ଠିକ୍ କଥା ଆଜ୍ଞା, ମୋର ବି କୌଣସି ଅଧିକାର ନାହିଁ ତାକୁ କହିବା ପାଇଁ। ଗୋଟେ ଯେହେତୁ ଘର ଭିତର କଥା ନେଇକି ମୁଁ ବାହାରି ପଡ଼ିଲି, ମୋ ଦେହରେ ଗଲାନି ଯୁକ୍ତିଟା ନେଇକି ମୁଁ ବି ଭୁଲ ମାଗି, ସାନ ଭାଇଟା ଭୁଲ ମାଗିଥିଲେ କ'ଣ ମୋର ଅସୁବିଧା ହେଇଯାଇଥାନ୍ତା?
ଯଦି ମୁନା ଓ ନମିତାଙ୍କ କଥା ସତ, ତାହେଲେ ଏହି ଘଟଣାକୁ ନେଇ ଏଠି କାଠଗଡ଼ାକୁ ଆସିବେ ଆଙ୍କର ଦେବ କୁମାର। ଦେବ କୁମାର କେବଳ ନିଜ କଥା ଚିନ୍ତା କରୁଛନ୍ତି, ହେଲେ ପାର୍ଟି ମ୍ୟାନେଜର ହିସାବରେ 170 କଳାକାରଙ୍କ ପେଟ ପାଟଣା କଥା ଚିନ୍ତା କରୁଛନ୍ତି ମ୍ୟାନେଜର ମୁନା। ଜଣେ ବିଶୃଙ୍ଖଳିତ କର୍ମଚାରୀ ପାଇଁ ବାଜିରେ ଲାଗିଯାଏ ଶହ ଶହ କର୍ମଚାରୀଙ୍କ ଜୀବନ ଓ ଜୀବିକାର ଦାୟିତ୍ୱ ନେଇଥିବା ଗୋଟେ ସଂସ୍ଥାର ଭବିଷ୍ୟତ। ନିଜ ସ୍ୱାର୍ଥ ପାଇଁ କିଛି ଲୋକ ଶହ ଶହ ଲୋକଙ୍କ ପେଟପାଟଣା ଚିନ୍ତାକୁ ବେଖାତିର କରି ସଂସ୍ଥାର ପରିଚାଳକଙ୍କୁ ବଦନାମ କରିବାକୁ ଚେଷ୍ଟା କରନ୍ତି। ସଂସ୍ଥାକୁ ବଦନାମ କରିବାକୁ ବି ସେମାନେ ପଛାନ୍ତି ନାହିଁ। ସଂସ୍ଥାଠାରୁ ଦାନା ଖାଇ ବି ସଂସ୍ଥା ବିରୁଦ୍ଧରେ ଷଡଯନ୍ତ୍ର କରୁଥିବା ଏଭଳି କର୍ମଚାରୀଙ୍କୁ କେବଳ ମତଲବୀ ହିଁ କୁହାଯାଇପାରେ।
ଏଠି ମତଲବୀଙ୍କ ମନମାନି ସବୁବେଳେ ଚାଲେ ନା, ଦିନେ ନା ଦିନେ ସେମାନଙ୍କୁ ନିଜ କର୍ମଫଳ ଭୋଗିବାକୁ ପଡ଼େ। ଅପେକ୍ଷା ଥାଏ କେବଳ ସମୟକୁ। ଏମିତି ବି ଅଭିଯୋଗ ଆସେ ଯେ ଓଡ଼ିଆ ଯାତ୍ରା ଜଗତରେ ନବାଗତଙ୍କ ବାଟ ଓଗାଳିଛନ୍ତି କିଛି ପୁରୁଣା କଳାକାର, ଯେଉଁଥିପାଇଁ ସେମାନଙ୍କ ପାଖରେ ପ୍ରତିଭା ଥିଲେ ବି ସେମାନେ ଆଗ ଧାଡ଼ିକୁ ଆସିପାରୁନାହାନ୍ତି। ଏମିତିର ଜଣେ ଅଭିନେତ୍ରୀ ହେଲେ ସୁଇଟି। କେନ୍ଦ୍ରାପଡ଼ାର ଝିଅ। ଗଲା 3 ବର୍ଷ ଭିତରେ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନକୁ ଛୁଇଁ ପାରିଛନ୍ତି ସୁଇଟି। ପ୍ରଥମେ ବାଘା ଯତୀନ, ପରେ ସ୍ୱପ୍ନମହଲ, ଆଉ ଏବେ ଯାତ୍ରା ସିଂହବାହିନୀରେ ଅଭିନୟ ଜାରି ରଖିଛନ୍ତି ଅଭିନେତ୍ରୀ ସୁଇଟି ମହାନ୍ତି। ଏଥର ସିଂହବାହିନୀର ନାଟକ ଈଶ୍ୱର ଆଲ୍ଲା ତେର ନାମର ଲିଡ୍ ରୋଲ୍ରେ ଅଛନ୍ତି ସୁଇଟି। ତେବେ ନିଜ ଅଭିନୟକୁ ନେଇ କ'ଣ କହୁଛନ୍ତି ଏହି ଚୁଲବୁଲି ନାୟିକା, ଆସନ୍ତୁ ତାଙ୍କ ସହ କଥା ହେବା।
ଜାଣିଛି, ଜାଣିଛି, ତୁ ଗୋଟେ ହଣା ଗୋଟା ପାଟିଆ ବେ। ମୁଁ କଉ କମ୍ କି? ସାରା ଷ୍ଟେସନରେ ମୋ ରାଜ। ମୁଁ ଝିଅ ନୁହେଁ ବେ, ପୁରା ହାବେଳି। ଯା ଭଉଣୀ, ତମେ ଏଠୁ ଚାଲିଯାଅ, ମୁଁ ଦେଖିବି ସେ ତମର କ'ଣ କରିବ।
ଭଉଣୀ, ତମକୁ ଅଶେଷ ଅଶେଷ ଧନ୍ୟବାଦ, ତମେ ମତେ ବଞ୍ଚେଇ।
ସେଇ ଠିଆ ହ, ନହେଲେ ତୋ ମୁହଁକୁ ଗରମ ଚା ଛାଟି ଦେବି। ହେଇ ଅନେଇଲୁ, ଟକ ଟକ ହେଇ ଫୁଟୁଛି, ଏକାଥରେ ତୋ ଚମଡ଼ା ଉତୁରି ଯିବ।
ନା ତାଙ୍କର ବିନୋଦିନୀ ମହାନ୍ତି, କିନ୍ତୁ ଏଇ ନାଁରେ ତାଙ୍କୁ ଯାତ୍ରା ଇଣ୍ଡଷ୍ଟ୍ରିରେ କେହି ଜାଣନ୍ତିନି। ସୁଇଟି କହିଲେ ସମସ୍ତେ ଜାଣନ୍ତି। ଉଚ୍ଚଶିକ୍ଷା ଲାଭ କରିବା ପରେ ସିଏ ମଧ୍ୟ ଅଭିନୟକୁ ଆଦରି ନେଇଛନ୍ତି ଆଉ ମଞ୍ଚ ଅଭିନୟକୁ। ଆମ ସହିତ ଅଛନ୍ତି ସୁଇଟ୍, ତାଙ୍କ ସହ କଥା ହେବା। ସୁଇଟ୍, ଗତ ବର୍ଷ ସିଂହବାହିନୀ କଥା ଯଦି କହିବା, ଯେଉଁ ଟିମ୍ ଥିଲେ ସେମାନେ ଛାଡ଼ିକି ପଳେଇଲେ, ଆପଣ ବି ସେଇ ଟିମ୍, ମାନେ ଖାସ କରି କାହ୍ନା କଥା ଯଦି କହିବା, କାହ୍ନା ବାବୁଙ୍କ ସହିତ ବହୁତ ରିଲ୍ସ କରିଥିଲେ, ଭାଇରାଲ ହେଇଥିଲା। ଆପଣଙ୍କୁ ତ ଡାକିଥିବେ?
ଆଜ୍ଞା?
ଆପଣଙ୍କୁ ତ ଡାକିଥିବେ ଯିବା ପାଇଁ?
ନାଇଁ, ମୋତେ କେହି ଡାକି ନାହାନ୍ତି। ମୋତେ ଯେହେତୁ ପାର୍ଟି, ଯେହେତୁ ସିଂହବାହିନୀ ପାର୍ଟି, ମୋତେ ବହୁତ ଭଲ ଲାଗିଲା। ଘରୋଇ ଅନୁଷ୍ଠାନ, ଏଠି ଆପଣଙ୍କୁ ଲାଗିବନି କି ଯିଏ ବି ଯେଉଁ କଳାକାର ଆସିବେ, ଆଉ ଲାଗିବନି ଯେ କି ଆମେ କୌଣସି ପାର୍ଟିରେ ଅଛୁ। ତ ମୋତେ ଘରୋଇ ଅନୁଷ୍ଠାନ, ତେଣୁ ମୋତେ ଭଲ ଲାଗିଲା, ତେଣୁ ମୁଁ ରହିଛି, କେଉଁଠି ଯିବାକୁ ବି ମୁଁ ଚାହୁଁନାହିଁ।
ଆପଣଙ୍କର ବୋଧେ ସିଂହବାହିନୀ ପୂର୍ବରୁ ସ୍ୱପ୍ନମହଲ, ତା ପୂର୍ବରୁ ସାଇ ସମ୍ରାଟ, ମାନେ ଯାତ୍ରା କେତେ ବର୍ଷ ହେଲା ଆପଣଙ୍କର?
ଆଜ୍ଞା, ଯାତ୍ରା କ୍ୟାରିୟର ମୋର ହେଇଗଲା 5 ବର୍ଷ ହେଇଗଲା।
5 ବର୍ଷରେ କେତେଟା ପାର୍ଟି?
5 ବର୍ଷରେ ମୋର ପ୍ରଥମ ପାର୍ଟି ହେଇଥିଲା ବାଘାଯତୀନ ଲୋକନାଟ୍ୟ, ସେକେଣ୍ଡ ହେଇଥିଲା ସାଇ ସମ୍ରାଟ, ଥାର୍ଡ଼ ହେଉଛି ଆମର ସ୍ୱପ୍ନମହଲ, ଆଉ ଏଠି ତ 2 ବର୍ଷ ଏବେ କଣ୍ଟିନ୍ୟୁ ଚାଲିଛି, ଏ ବର୍ଷ ସରିକି ଏ ବର୍ଷ କଣ୍ଟିନ୍ୟୁ ଚାଲିଛି।
ବାରମ୍ବାର ପାର୍ଟି କାହିଁ ଚେଞ୍ଜ କର?
କାହିଁକି ନା ଦେଖନ୍ତୁ, ଯେଉଁଠି ମୋତେ ନିଜକୁ କମ୍ଫର୍ଟେବଲ୍ ଲାଗେନି ଯେ କି ହଁ ଏଇଠି ମୁଁ ଚଳିପାରିବି କି ଏଇଠି ମୁଁ ନିଜକୁ ଖାପ ଖୁଆଇ ଚଳିପାରିବି ଆଗକୁ, ତେଣୁ ସେଥିପାଇଁ ମୁଁ ଚେଞ୍ଜ କରିବାକୁ ମୁଁ ଭାବେ, ତା ଛଡ଼ା ଆଉ କିଛି ରିଜନ୍ ନାହିଁ।
ଆପଣ ଦେଖନ୍ତୁ, ସ୍ୱପ୍ନମହଲର କୋ ଆର୍ଟିଷ୍ଟ ସିଂହବାହିନୀରେ ଥିଲେ ଆପଣଙ୍କ ଟିକି, କାହ୍ନା, ଅଜୁ ବାପୁ, ଏଥର ବି ବିଶ୍ୱଦୀପ, ତମସା, କ୍ଷିତୀଶ, ବାବଲୁ ପିଙ୍ଗେ। ଆପଣଙ୍କୁ କୋ ଆର୍ଟିଷ୍ଟ କିଏ ଭଲ, ମାନେ କୋଉ ମାନେ ଆଟମୋସ୍ଫିୟରଟା ଭଲ ଲାଗେ?
ସମସ୍ତେ କୋ ଆର୍ଟିଷ୍ଟ ବହୁତ ଭଲ, ଏତିକି ଦରକାର ଯେ କି ଯେଉଁମାନେ ନୂଆ ଜେନେରେସନ୍ ସବୁ ଆସୁଛନ୍ତି, ନୂଆ ପିଲା, ତାଙ୍କୁ ସମସ୍ତେ କୋ ଆର୍ଟିଷ୍ଟ କୋଅପରେସନ୍ କରନ୍ତୁ, ଯାହାଫଳରେ ଆମକୁ ଆଗକୁ ଯିବା ପାଇଁ ଗୋଟେ ସାହସ ମିଳିଯିବ ଯେ କି ଆମେ ଆଗକୁ ଯାଇପାରିବା। ତେଣୁ ସବୁ କୋଅପରେସନ୍ କରନ୍ତି, ସମସ୍ତେ ଭଲ।
ଆପଣଙ୍କ ତ ଗତ ବର୍ଷ ଯୋଉ ରିଲ୍ସ କରୁଥିଲେ କାହ୍ନା ବାବୁଙ୍କ ସହିତ, ଏଥର ଆମେ କିଛି ରିଲ୍ସ ଦେଖତେ ପାଉନୁ।
ରିଲ୍ସ ବ୍ୟସ୍ତ ଭିତରେ, ଯେହେତୁ ପାର୍ଟି ନୂଆ ବାହାରିଛି, ନାଟକ ହାତକୁ ଆସିନି, ତେଣୁ ସେଇଥିପାଇଁ ରିଲ୍ସ ଫିଲ୍ସ ପ୍ରତି ଏତେ ଧ୍ୟାନ ନାହିଁ, ଆଉ କିଛି ନାହିଁ।
ଆପଣ ବୋଧେ କେନ୍ଦ୍ରାପଡ଼ାର ଝିଅ, ଗୋଟେ ନାଟକ ଥିଲା ମୁଁ କେନ୍ଦ୍ରାପଡ଼ାର ଝିଅ, ଜାଣିଛନ୍ତି?
କେନ୍ଦ୍ରାପଡ଼ାର ବାବା ଜାଣିଛି, କେନ୍ଦ୍ରାପଡ଼ା, ହଁ, କେନ୍ଦ୍ରାପଡ଼ା ଝିଅ ଶୁଣିଛି କିନ୍ତୁ ଦେଖିନି କେବେ।
କେନ୍ଦ୍ରାପଡ଼ାର ଝିଅ ଗୋଟେ। ଆପଣ ଯେତେ ନାଟକ କରିଛନ୍ତି, ଗତ ବର୍ଷ ବଡ଼ ବେଦରଦୀ କଳା ସାଆନ୍ତ, ରହିଯାରେ ସାଥୀ ରାତିକ ପାଇଁ, ଏଥର ଭୋଳାଶଙ୍କର ବା ଏଥି କଳିଯୁଗ, ସବୁଠୁ ଭଲ ନାଟକ କୋଉ, ଆପଣଙ୍କୁ କୋଉ ଚରିତ୍ରଟା ବେଶୀ ସାଟିସ୍ଫାକ୍ସନ ଦିଏ?
ମୋତେ କହିବାକୁ ଗଲେ ସବୁ ଚରିତ୍ର ପସନ୍ଦ, କାରଣ ଜଣେ କଳାକାର କହିବନି ଯେ କି ମୋତେ ଏଇଟା ପସନ୍ଦ, ଏଇଟା ନା ପସନ୍ଦ। ମୋ ପାଇଁ ସବୁ କିଛି ପସନ୍ଦ, ଆଉ ମୁଁ ଚାହେଁ ମୁଁ 100% ଦେବା ପାଇଁ। ଆଉ ସବୁ ପାର୍ଟ ମୋତେ ଭଲ ଲାଗେ, ଯେକୌଣସି ପାର୍ଟିରେ କାମ କରି ଆସିଛି ସବୁ କାମ ଭଲ। ଏଠି ବି ଭୋଳାଶଙ୍କର ନାଟକ ବହୁତ ଭଲ, ସବୁ ଭଲ।
କାଞ୍ଚିଟା କୋଉଠି? ଏଥୁ ଅନ୍ତେ କଳିଯୁଗ ଶେଷ ବୋଧେ ବହୁତ ଭାଇରାଲ ହଉଛି।
ହଁ, କାଞ୍ଚି ହେଉଛି ଏଥୁ ଆଜ୍ଞା, କାଞ୍ଚି ହେଉଛି ଏଥୁ ଅନ୍ତେ କଳିଯୁଗ ଶେଷ, ଯେଉଁଟାକି ଆପଣମାନେ ଏତେ ସାରା ଭଲ ପାଇ, ଏତେ ସାରା ସ୍ନେହ ମମତା ଦେଇଛନ୍ତି କାଞ୍ଚି କ୍ୟାରେକ୍ଟରକୁ, ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସେଥିପାଇଁ। ଏଠୁ ଅନ୍ତେ କଳିଯୁଗ ଶେଷର କ୍ୟାରେକ୍ଟର କାଞ୍ଚି।
ଭୋଳାଶଙ୍କରରେ ଆପଣ ବଢ଼ିଆ ଫାଇଟିଂ ବି କରୁଛନ୍ତି, ସେ ଫାଇଟିଂର ଡିରେକ୍ସନ କିଏ ଦେଇଥିଲେ?
ଡିରେକ୍ସନ୍ ଦେଇଛନ୍ତି ମହେଶ ହାଜରା ସାର୍, ଯିଏ ଆପଣମାନେ ସମସ୍ତେ ଜାଣିଥିବେ, ସେ ଆମ ଗୁରୁ। ତାଙ୍କ ବିନା ଆମେ କିଛି ବି ନୁହଁ। ଗୁରୁ ନଥିଲେ ଶିଷ୍ୟର କିଛି ମୂଲ୍ୟ ନାହିଁ। ତେଣୁ ଗୁରୁ ଅଛନ୍ତି ବୋଲି ଆମେ ତାଙ୍କ ପାଇଁ ଆମେ ଆଗକୁ ବଢ଼ିପାରୁଛୁ।
ଟିକେ ସଂକ୍ଷେପରେ ଆମ ଦର୍ଶକଙ୍କୁ ଟିକେ ଖାଲି କହିବା, ଭୋଳାଶଙ୍କର ନାଟକ ଯୋଉ ନାଟକ ବେଶୀ ଭାଇରାଲ ହେଇଛି, ଭୋଳାଶଙ୍କର ଦି ଜଣ ନା ଜଣେ? ଆଉ ଆପଣ ଯୋଉ ତମସା ଓ ସୁଇଟି ଦି ଜଣ ଜଣକୁ ଭଲ ପାଉଛ ନା କଣ?
ଆଜ୍ଞା, ଭୋଳା ଶଙ୍କର ହେଉଛନ୍ତି ଜଣେ, ଭୋଳା ଯିଏ ଶଙ୍କର ସିଏ। ତ ସେଇ ଭୋଳାକୁ ଭଲ ପାଉଛି, ମୁଁ ଭଲ ପାଉଛି, ଆଉ ତମସା ବାପା ବି ଭଲ ପାଉଛନ୍ତି। ତେଣୁ ଭଲ ପାଇବା ଭିତରେ ତାଙ୍କୁ କିଛି ଲୋକ ମର୍ଡ଼ର କରିଯାଇଛନ୍ତି ଭୁଲ ବୁଝାମଣାରେ। ମର୍ଡ଼ର କରିଦେଲା ପରେ ମୁଁ ଆଣି ତାଙ୍କୁ ରଖିଛି। ତେଣୁ ଏମିତି କିଛି କ୍ୟାରେକ୍ଟର ହେଇଛି, ଆପଣମାନେ ଦେଖନ୍ତୁ ଜାଣି।
ଶେଷରେ କିଏ ମ୍ୟାରେଜ କରୁଛି ତାକୁ?
ଶେଷରେ ମ୍ୟାରେଜ୍ କେହି କରିନାହାନ୍ତି, ଶେଷରେ ସିଏ ପ୍ରଭୁଙ୍କ ପାଖକୁ ଚାଲି ଯାଉଛନ୍ତି, କାରଣ ଭୋଳା ଶଙ୍କର ଯାଇକି ବାବା ତାଙ୍କୁ ଯେହେତୁ ରଖିଥିଲେ, ପ୍ରଭୁ ସ୍ୱୟଂ ଶଙ୍କର ରୂପରେ ଆସିଥିଲେ, ତେଣୁ ସେ ଲୀନ ହେଇଯାଉଛନ୍ତି ପ୍ରଭୁଙ୍କ ସହିତ।
ଫାଇଟିଂ ଆପଣ ସେମାନେ ତମସା ଗାଉଁଲି, ଆପଣ ସହରୀ, ଫାଇଟିଂଟା କେମିତି, କାହା ସହିତ ଫାଇଟିଂ କରୁଛନ୍ତି?
ଆଜ୍ଞା, ଫାଇଟିଂ କରୁଛି କ୍ଷିତୀଶ ଭାଇ ସହିତ। ଯେହେତୁ ମୁଁ ନୂଆ ଆସିଛି ସହରରୁ, ସେମାନେ ମୋତେ ରାଗିଂ କରୁଛନ୍ତି, ମୋ ସହିତ ପଢ଼ୁଛନ୍ତି, ଯେ କି ମୋତେ ମାନେ ଟର୍ଚର କରୁଛନ୍ତି। ତେଣୁ ମୁଁ ତାଙ୍କ ସହିତ ହିଁ ଫାଇଟିଂ କରୁଛି ନିଜକୁ ବଞ୍ଚିବା ପାଇଁ।
ତୋର ସାହସ କେମିତି ହେଲା ମୋ ହାତ ଧରିବାକୁ?
ମ୍ୟାଡାମ, ମ୍ୟାଡାମ, ଆମର ଭୁଲ ହେଇଯାଇଛି ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡାମ।
ଆପଣଙ୍କ ମୁହଁରୁ ତ ଡାଇଲଗ ଶୁଣିବା, ଖାଲି ଆଉ ଗୋଟେ କଥା ଖାଲି କୁହନ୍ତୁ ଯେ ଗୋଟେ ଝିଅ ପିଲା ବିବାହ ପୂର୍ବରୁ, ମ୍ୟାରେଜ ପୂର୍ବରୁ ଏକା ଏକା ଯାତ୍ରା ପାର୍ଟିରେ ରହିବା ମାନେ ସେ ଯାତ୍ରାର ଯାତନା କେମିତି?
ଦେଖନ୍ତୁ, ଗୋଟେ ଝିଅ ଯାତ୍ରା ପାର୍ଟିରେ ରହିବା ପାଇଁ ସେଇଟା ତ ବହୁତ କଷ୍ଟକର, କିନ୍ତୁ ଆମେ ଯଦି ଖାପ ଖୁଆଇ ଚଳିପାରିବା, ଯେ କି ଯାତ୍ରା ପାର୍ଟିରେ ନିଜକୁ ଠିକ୍ ରଖିକି ନିଜ କର୍ମ ଉପରେ ଧ୍ୟାନ ଦେଇକରି ଆଗକୁ ଯାଇପାରିବା, ତାହେଲେ ସବୁକିଛି ଠିକ୍ ହେବ। କିନ୍ତୁ ଏତିକି, ଗୋଟେ ସିଙ୍ଗିଲ୍ ଝିଅ ଆଗକୁ ଆଗେଇବା ପାଇଁ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ।
ଆପଣଙ୍କର ମନେକର ଯେତେବେଳେ ସିଫ୍ଟିଂ ହେଉଥିବ, ଆପଣ ଏକା ଟେକିକି ନେଇପାରୁନଥିବେ, ଆପଣଙ୍କୁ ପ୍ରଥମେ ବର୍ତ୍ତମାନ ହେଲ୍ପର ମଧ୍ୟ ଦେଇନଥିବେ, ପିଅନ ବା କେହି ନଥିବେ, ସେତେବେଳେ ଆପଣ ଗୋଟେ ମ୍ୟାନେଜର ପାଖରେ ଟିକେ କାକୁତି ମିନତି ହେବାକୁ ପଡ଼େ ନା କି?
ନାଇଁ, ମ୍ୟାନେଜମେଣ୍ଟ ରଖନ୍ତି, ପିଲା ସବୁ ରଖନ୍ତି, ଲଗେଜ ବୋହିବା ପାଇଁ, ଖାଇବା ଆଣିବା ପାଇଁ ମ୍ୟାନେଜମେଣ୍ଟ ରଖନ୍ତି, ସେ ସୁବିଧା ବି ଅଛି।
ସାଧାରଣତଃ ଯେଉଁଠି ଅନମ୍ୟାରିଡ୍ ଝିଅ ଥିବେ, ଏକା ଏକା ଥିବେ, ତାଙ୍କ ଦିଗେ ଗୋଟେ ଅଫର ଦେଉଥିବେ ମ୍ୟାନେଜର ହଉ କି ଅଲଗା ବଡ଼ ବଡ଼ ଆର୍ଟିଷ୍ଟ, ଯେଉଁଟାକି ଆମେ କହିବା କାଷ୍ଟିଂ କାଉଚର କିଛି ଆପଣ ଇଏ ଜୀବନରେ କେବେ ଆସିନି?
ନାଇଁ, ସେସବୁର କିଛି ହେଇନି। ନାଇଁ, ସେସବୁ ପାଇଁ କିଛି ନାହିଁ।
ଆଜି ପର୍ଯ୍ୟନ୍ତ ସୁଇଟ୍ର ସବୁଠୁ ପ୍ରିୟ ନାଟକ କୋଉଟା?
ମୋ ପାଇଁ ସବୁ ତ ପ୍ରିୟ ନାଟକ, କହିପାରିବିନି ଗୋଟେ ନାଟକ, କିନ୍ତୁ ସ୍ୱପ୍ନ ମହଲରେ ମୋତେ ବହୁତ ଭଲ ଲାଗିଲା କେତେ କାନ୍ଦିବୁରେ ଗୌରା ଦାସ, ସେଇଟା ବହୁତ ହି ସୁନ୍ଦର ନାଟକ ଥିଲା, ଆପଣମାନେ ଦେଖିଥିବେ, ତ ମୋତେ ସେଇଟା ହିଁ ଭଲ ଲାଗିଥିଲା।
ଆପଣ ଗୌର ଦାସ, କାହ୍ନା, ଏପଟେ ଯଦିଓ ପିୟୁଷ ଆସିନି, ଆସିଯିବ, ତିନି ଜଣଙ୍କ ସହିତ ଆପଣ ଅଭିନୟ କରିବାର ସୁଯୋଗ ପାଇବେ।
ଆଜ୍ଞା, ନିହାତି।
ଡାଇଲଗ କୁହନ୍ତୁ ଦର୍ଶକ, ଭଲ ମନ ପସନ୍ଦର ଡାଇଲଗ।
ମନ ପସନ୍ଦର ଡାଇଲଗ୍ ମୁଁ କହୁଛି, ଆମର ଏଠୁ ଅନ୍ତେ କଳିଯୁଗ ଶେଷର ଯେଉଁ ଡାଇଲଗ୍ଟି ଅଛି କାଞ୍ଚି, ମୁଁ ସେଇ ଡାଇଲଗ୍ କହୁଛି। ଏଇ ସେଇଠି ଠିଆ ହ, ନହେଲେ ତୋ ମୁହଁକୁ ଗରମ ଚା ଛାଟିଦେବି। ହଁ ବେ, ମୁଁ କାଞ୍ଚି, କାଞ୍ଚି ଚା ବାଲି ବେ, ପିଲାଟି ଦିନୁ ଷ୍ଟେସନରେ ଚା ବିକୁଛି ବେ, କେଡ଼େ କେଡ଼େ ଅଣ୍ଡିରାଙ୍କୁ ଦେଖିଛି, ତୁ ମତେ ନାଲି ଆଖି ଦେଖେଇବୁ ବେ? କିଏ ବେ ତୁ? ଏମିତି କିଛି ଥିଲା।
ଆପଣ ଗୌର ଦାସ ଆଉ କାହ୍ନା ଏ ଦି ଜଣ ଭିତରେ ଆପଣ କାହାକୁ ଅଧିକ ପସନ୍ଦ କରନ୍ତି?
ମୁଁ ଦି ଜଣଙ୍କୁ ବହୁତ ପସନ୍ଦ କରେ।
ଜଣକୁ ଚଏସ୍ କରନ୍ତୁ।
ଜଣକୁ ଚଏସ୍ କଲେ ଆଉ ଦୁଇ ଜଣଙ୍କୁ ତ ମୋର ପସନ୍ଦ, କାରଣ ଗୌରାନନାଙ୍କୁ ବହୁତ ଭଲ ପାଏ, ସେ ଗୁରୁ ଭଳିବା। ଆଉ ଆମର କାହ୍ନା ଭାଇ ବି ସେ ବହୁତ କୋଅପରେଟିଭ୍, ସେ ବି ବହୁତ ଭଲ।
ଜଣକୁ ଚଏସ୍ କରନ୍ତୁ।
ଜଣକୁ ଗୌରାନନାଙ୍କୁ ମୋତେ ଭଲ ଲାଗେ, ଗୌରାନନାଙ୍କୁ ଆଜ୍ଞା।
ନମିତା ଆଉ ଟିକି, ତା ଭିତରୁ କାହାକୁ ପସନ୍ଦ କରିବେ?
ନମିତା ଅପା ଆଉ ଟିକି ଅପା, ଜଣକୁ ଚଏସ୍ କଲେ ଟିକି ଅପା।
ନାଣ୍ଡୁ ବାବୁ, ସଞ୍ଜୀବ ପାଢ଼ୀ ଆଉ ପ୍ରମୋଦ ସ୍ୱାଇଁ, ଏଇ ତିନିଟା ପ୍ରଯୋଜକ ଭିତରୁ ଜଣକୁ ଚଏସ୍ କରିବେ।
ସଞ୍ଜୀବ ବାବୁ, କାରଣ ସିଏ ଆମକୁ ଜଣେଇ ଦେଇନାହାନ୍ତି ଯେ କି ଆମେ ଗୋଟେ ପାର୍ଟିରେ ଅଛୁ କି କଷ୍ଟ କରୁଛୁ କ'ଣ।
କ'ଣ ପାଇଁ?
ଗୋଟେ ଯେମିତି ଛତ୍ର ଛାୟା ତଳେ ପିଲାମାନଙ୍କୁ ମା' ମାନେ ସବୁବେଳେ ପଣତ କାନି ତଳେ ଘୋଡ଼େଇକି ରଖନ୍ତି, ସେ ସେମିତି ଆମକୁ ଛତ୍ର ଛାୟା ତଳେ ପଣତ ତଳେ ମାନେ ଘୋଡ଼େଇ ରଖିଛନ୍ତି। ଯେମିତି ଗୋଟେ ବାପା, ଜଣେ ବାପା ଯେମିତି ଛୁଆର ସାହସ, ସେ ସେମିତି ଆମର ଜଣେ ସାହସ।
ଆଗରୁ ଯାତ୍ରାକୁ ଉଚ୍ଚ ଶିକ୍ଷିତ ପୁଅ କି ଝିଅ ଆସନ୍ତି ନାହିଁ, କିନ୍ତୁ ତମେ ଗ୍ରାଜୁଏସନ କଲା ପରେ ଆସିଛ। ପାଠ ପଢିଲା ବେଳେ ଗୋଟେ ସ୍ୱପ୍ନ ଥିବ ବଡ଼ ଚାକିରି କରିବା, କାହିଁକି ଯାତ୍ରାକୁ ଆସିଲ?
ନାଇଁ, ମୋର ସେମିତି କିଛି ବି ଚାକିରି କରିବା ପାଇଁ କିଛି ବି ଇଣ୍ଟରେଷ୍ଟ ନଥିଲା। ମୋର ଗୋଟେ ଇଚ୍ଛା ଥିଲା ଯେ କି ମୁଁ ଜଣେ ଭଲ କଳାକାର ହେବି, ଭଲ କଳାକାର ହେବି ଆଉ ଭଲ ମଣିଷଟିଏ ହେବି। ସେଥିପାଇଁ ମୁଁ ଏ ଲାଇନ୍ରେ ପାଦ ଦେଲି।
କିଏ ଆଣିଲେ?
ଆଉ ମୋର ଜଣେ ମାମୁଁ ଥିଲେ ଆମ ଗାଁରେ, ସେ ହିଁ ମୋତେ ଆଣିଥିଲେ ଯେ କି ଚାଲ ଯାତ୍ରା ଇଣ୍ଡଷ୍ଟ୍ରି କ'ଣ, ସେଠି କ'ଣ କେମିତି ହେଉଛି ସେସବୁ ଦେଖିବୁ। ତେଣୁ ମୁଁ ଆସି ଆସି ରହିଯାଇଛି ଆଉ ଏମିତି।
ଗୁରୁ ଦିବସ ଦିନ ସୁଇଟି କାହାକୁ ମୁଣ୍ଡିଆ ମାରନ୍ତି?
ମୋ ଗୁରୁଙ୍କୁ, କଣ୍ଢେଇ ଅପାଙ୍କୁ ମୁଁ ମୋ ଗୁରୁ ମାନେ, ବଡ଼ ଭଉଣୀ ମାନେ, ଗୁରୁ ବି ତାଙ୍କୁ ମାନେ। ତାପରେ ମୁଁ ମୋ ଗୁରୁଙ୍କୁ, ଯେ ମୁଁ ଗୁରୁଙ୍କ ଦୀକ୍ଷା ଯେଉଁ ନେଇଛି, ମୁଁ ତାଙ୍କୁ ହିଁ ମାନେ।
ଆପଣଙ୍କୁ ଦର୍ଶକମାନେ କୋଉ ନାଟକରୁ ଜାଣିଲେ? ମୁଁ ତ ଆପଣଙ୍କୁ ଜାଣିଲି ବଡ଼ କଳା ସାନ୍ତରୁ।
ଆଜ୍ଞା, ମୁଁ ତ କହିପାରିବିନି, ସେଇଟା ଦର୍ଶକମାନେ ହିଁ କହିପାରିବେ ମୋତେ କେଉଁଠୁ ଜାଣିଛନ୍ତି। କିନ୍ତୁ ମୁଁ ବି ସେଇଆ ଭାବୁଛି ଯେ କି ବଡ଼ ବେଦରଦୀ ନାଟକରୁ ମୋତେ ସେଇଠୁ ଚିହ୍ନା ପାଇଛି।
ଆଉ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଯିବୁ, ଯାତ୍ରା ଆଗକୁ ଯିବ। ତ ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ ଆଉ ଆମକୁ ଏମିତି ଆଗକୁ ଯିବାକୁ।
ସୁଇଟି ବାହାଘର ଯେ ହବ କାହା ସହିତ, ମଞ୍ଚରୁ ନା ମଞ୍ଚ ବାହାରୁ?
ନା, ସେସବୁ କଥା ମୁଁ ଏବେ ଭାବିନି, ସେସବୁ ଆସିଲେ ଭାବିବି।
ଆପଣ ତ ବୋଧେ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ଦଉଛନ୍ତି।
ରାକ୍ଷୀ ପୂର୍ଣ୍ଣିମାରେ ହଁ, ମୁଁ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧେ। ପାର୍ଟିରେ ଯେଉଁ ଷ୍ଟାଫ୍ ଅଛନ୍ତି ଭାଇମାନେ, ତାଙ୍କ ବାନ୍ଧିଛି, ବାନ୍ଧିଛି,
କାହାକୁ ବାଦ ଦେଇନାହାନ୍ତି? ମାନେ କାହାକୁ ବାଦ ଦଉନାହାନ୍ତି?
ସମସ୍ତଙ୍କ ହାତରେ ବାନ୍ଧେ।
ସାଧାରଣ ଯାହାକୁ ବାଦ ଦେବେ ସମସ୍ତେ ଭାବନ୍ତି ସେ ମୋ ହାତରେ ରାକ୍ଷୀ ବାନ୍ଧିନି ମାନେ ମୋର ଲଭ୍ ରହିଲା।
ନାଇଁ ନାଇଁ, ସେମିତି କିଛି ନାହିଁ। ସମସ୍ତେ ଭାଇ ଭଉଣୀ କି ଚଳିଲେ ଗୋଟେ ଭଲ ଲାଗେ, ତେଣୁ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧେ।
ବିବାହ ବିଷୟରେ ଭାବି ନାହାନ୍ତି?
ଆଜ୍ଞା।
ବିବାହ ବିଷୟରେ
ନାଇଁ, ସେସବୁ ଏବେ ବର୍ତ୍ତମାନ କ୍ୟାରିୟର ଯେହେତୁ ପଡ଼ିଛି, ବିବାହ ତ ଅଛି, ଆଗକୁ ଅଛି।
ଗାଡ଼ି ଫୋର୍ ହ୍ୱିଲର କେବେ କିଣୁଛନ୍ତି?
ସେଇଟା ସମୟ କହିବ, ମୋ ହାତରେ ନାହିଁ, ଭଗବାନଙ୍କ ହାତରେ ଅଛି, ତେଣୁ ସେଇଟା ଜଣା ପଡ଼ିବ।
ପ୍ରଥମେ ଯେତେବେଳେ ମଞ୍ଚରେ ପାଦ ଦେଲେ ଯେତିକି ଦରମା ପାଉଥିଲେ, ଏବେ ଧୀରେ ଧୀରେ ବଢୁଛି ନା ନାହିଁ?
ନିହାତି,
କେତେରେ ପହଞ୍ଚିଲାଣି କହିପାରିବେ?
ସେଇଟା ତ କହିହେବନି, କିନ୍ତୁ ବଢ଼ିଛି ଆଉ।
ଇନକମ୍ ଟ୍ୟାକ୍ସ ବାଲା ଶୁଣି ନେବେ।
ନାଇଁ ନାଇଁ, ସେମିତି କିଛି ନାହିଁ, ଆମର ସେତେ ବି ହେଇନି, କିନ୍ତୁ ବଢ଼ିଛି ଆଉ।
ଧନ୍ୟବାଦ।
ଧନ୍ୟବାଦ।
ଇଏ ଥିଲେ ନାୟିକା ସୁଇଟ୍, ଆଗ ଧାଡ଼ିର ନାୟିକା ପାଲଟି ଯାଇଛନ୍ତି। ବଡ଼ ବେଦରଦୀ କଳାସାନ୍ତ ନାଟକରେ ଦର୍ଶକ ତାଙ୍କୁ ଜାଣିଥିଲେ। ଏବେ ଏଥୁଅନ୍ତେ କଳିଯୁଗ ଶେଷ, ଭୋଳାଶଙ୍କର ଆଉ ଯାଯାବର ନାଟକରେ ଦମଦାର ଅଭିନୟ କରି ଦର୍ଶକଙ୍କ ମନ ଜିଣି ନେଉଛନ୍ତି।
ଦମଦାର ଅଭିନୟ ସାଙ୍ଗକୁ ସୁଇଟ୍ ସୁଇଟ୍ ଲୁକ୍ ପାଇଁ ସୁଇଟି ଏବେ ଲୋକପ୍ରିୟତା ହାସଲ କରିବାରେ ଲାଗି ପଡ଼ିଛନ୍ତି। ଜଲିଉଡ଼ରେ ତାଙ୍କର ଜଲୁଆ ଜାରି ରହୁ। ବ୍ରେକ୍ ପରେ ସ୍ୱାଗତ। ମଞ୍ଚରେ ଜୀବନ୍ତ ଅଭିନୟ ବେଳେବେଳେ ଦର୍ଶକଙ୍କୁ ତତାଇ ଦିଏ, ଆଉ ଏହା କଳାକାରଙ୍କ ପାଇଁ ମହଙ୍ଗା ବି ପଡ଼ିପାରେ। ଗତ କିଛି ବର୍ଷ ହେଲା ଯାତ୍ରାରେ ଏମିତି ଟ୍ରେଣ୍ଡ ଦେଖିବାକୁ ମିଳୁଛି। 2 ବର୍ଷ ତଳେ ଖଣ୍ଡଗିରି ଯାତ୍ରା ମହାସମାରୋହ ବେଳେ ତୁଳସୀ ଗଣନାଟ୍ୟର ସୁପରହିଟ୍ ନାଟକ ଅଧା ରାତିର ସାଥିରେ ଅଭିନେତା ପୀୟୂଷ ତ୍ରିପାଠୀ ଓ ଅଭିନେତ୍ରୀ କାଳୀଙ୍କ ଜୀବନ୍ତ ଅଭିନୟ ଦେଖି ତାତିଥିଲେ ଦର୍ଶକ, ଆଉ ମଞ୍ଚକୁ ଫିଙ୍ଗିଥିଲେ ପାଣି ବୋତଲ ଏବଂ ଚେୟାର। ଏବର୍ଷ ଦୁର୍ଗା ମନ୍ଦିରର ନାଟକ ଅପରେସନ ସିନ୍ଦୁରରେ ଏହି ଲଭ୍ ଜିହାଦ ସିନ୍ରେ ଅଭିନେତା ଶୁଭ ଖୁଣ୍ଟିଆଙ୍କ ଜୀବନ୍ତ ଅଭିନୟ ଦେଖି ଉତ୍ତେଜିତ ହୋଇପଡ଼ିଥିଲେ ଦର୍ଶକ। ଜଣେ ଦର୍ଶକ ତ ଠେଙ୍ଗା ଧରି ଆକ୍ରମଣ କରିବାକୁ ମଞ୍ଚକୁ ଚଢ଼ି ଯାଇଥିଲେ। ଠିକ୍ ସେମିତି ସ୍ୱର୍ଣ୍ଣମହଲର ଗୁହାରି ଶୁଣ ଦୀନବନ୍ଧୁ ନାଟକ ମଞ୍ଚସ୍ଥ ବେଳେ ଦୁଃଖ ସିନ୍ ଦେଖି ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ ଦର୍ଶକ, ଆଉ ମଞ୍ଚକୁ ଫିଙ୍ଗିଥିଲେ ପାଣି ବୋତଲ। କେମିତି ଥିଲା ସେ ଦୃଶ୍ୟ, ଆସନ୍ତୁ ଦେଖିବା।
କେଉଁ ନାଟକ ଦର୍ଶକଙ୍କ ମନକୁ ଛୁଇଁବ, କେଉଁ କାହାଣୀ ଦର୍ଶକଙ୍କୁ ବାନ୍ଧି ରଖିପାରିବ, ତା ଉପରେ ବେଶ୍ ଗୁରୁତ୍ୱ ଦିଅନ୍ତି ଯାତ୍ରାର ନାଟ୍ୟକାର।
ତମେ
ନାଟକର କାହାଣୀକୁ ଦେଖି କଳାକାରମାନେ ମଧ୍ୟ ନିଜ ନିଜ ଚରିତ୍ରକୁ ନିଖୁଣ ଭାବେ ନିଭାଇବାକୁ ଚେଷ୍ଟା କରନ୍ତି।
ସେମାନେ କେବେ ଭଲରେ ରହିପାରନ୍ତିନି। କଣ
କାହିଁକି ନା ଜଲିଉଡରେ ଏବେ ଫୁଲ୍ କମ୍ପିଟିସନ୍ ଚାଲିଛି। ଦର୍ଶକ ଯେଉଁ ନାଟକକୁ ଅଧିକ ପସନ୍ଦ କରନ୍ତି ସେ ନାଟକ ହିଟ୍। ଏମିତିକି 5 ରାତି 7 ରାତି ଗୋଟେ ଗୋଟେ ନାଟକ ରିପିଟ୍ ହୁଏ, ଆଉ ପ୍ରତି ରାତିରେ ଶୋ ଯାଏ ହାଉସଫୁଲ୍। ଏମିତିରେ ନାଟକର ଦମ୍ କେତେ ତାହା ଜଣାପଡ଼େ। ଯାତ୍ରା ଖବରର ଗଲା ଏପିସୋଡରେ ଆମେ ଆପଣଙ୍କୁ ଦେଖାଇଥିଲୁ କେମିତି ରାତି ପରେ ରାତି ରିପିଟ୍ ହୋଇଥିଲା ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କୋଣାର୍କ ଗଣନାଟ୍ୟର ଏହି ନାଟକକୁ ମିଳିଥିଲା ଦର୍ଶକଙ୍କର ଭରପୁର ଭଲ ପାଇବା। ମଞ୍ଚରେ ଅଭିନେତ୍ରୀ ପୂଜାଙ୍କ ଜୀବନ୍ତ ଅଭିନୟକୁ ଦେଖି ତାଙ୍କ ଅଣ୍ଟିରେ ଦର୍ଶକ ପୁଳା ପୁଳା ଟଙ୍କା ଅଜାଡ଼ି ଦେଉଥିବାର ଦୃଶ୍ୟକୁ ବି ଆପଣ ଦେଖିଥିଲେ। ଇଏ ହେଉଛି ଯାତ୍ରାକୁ ଭଲ ପାଉଥିବା ଦର୍ଶକଙ୍କ ଇମୋସନ। ଯାତ୍ରାରେ ଇମୋସନାଲ ଷ୍ଟୋରି ଦର୍ଶକଙ୍କୁ ବାନ୍ଧି ରଖେ, ଆଉ ଦର୍ଶକଙ୍କ ଇମୋସନକୁ ନେଇ କାହାଣୀ ଓ ନାଟକ ପ୍ରସ୍ତୁତ କରନ୍ତି ନାଟ୍ୟକାର, ନିର୍ଦ୍ଦେଶକ।
ନାଟକ ବହୁତ ସକ୍ସେସ୍। ଏଥିରେ ବହୁତ ଅବଦାନ ଅଛି ରାଇଟରଙ୍କର, ଡିରେକ୍ଟରଙ୍କର, ତତ୍ସଙ୍ଗେ ସଙ୍ଗେ କଳାକାର ଭାଇମାନଙ୍କର ବି ବହୁତ ଅବଦାନ ଅଛି।
ଭାଗ୍ୟ ଖୋଲିଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ନାଟକ ଏକଦମ ଜବରଦସ୍ତ, ଆଉ ଯେଉଁ ଆର୍ଟିଷ୍ଟ ମାନଙ୍କର କାମଦାମ ବି ଅଛି, ସମସ୍ତଙ୍କର ଏକଦମ ପୁରା ନମ୍ବର ୱାନ୍ ହେଇଛି। ଲୋକମାନଙ୍କର, ଦର୍ଶକମାନଙ୍କର ଭଲ ପାଇବା ଏତେ ବହୁତ ବହୁତ, କିଛି ମାନେ ବର୍ଣ୍ଣନା ନାହିଁ, ଭାଷାରେ କହିହେବନି।
ଯେଉଁ ଜାଗାରେ ହେଉଛି 2 ରାତି 3 ରାତି ହେଉଛି, ଏଠି ତ କଣ୍ଟିନ୍ୟୁ ଚାଲିଲା 5 ରାତି, କାଲି ପୁଣି ହେବ 6 ରାତି। ଏଇଟା ନାଟକ ତ ଆଜ୍ଞା, ଯାତ୍ରା ଯେମିତି ହେବା କଥା ଯେମିତି ହେଉଛି, ରାଇଟର ଡିରେକ୍ଟର ମାନେ ଯାହା ଲେଖିଛନ୍ତି ସେଇ ଅନୁସାରେ ଆମେ ଯିବୁ। ଏଇଟା ତ କଥା।
ସେ ତା କର୍ତ୍ତବ୍ୟ କରୁଛି, ତା ସ୍ୱାମୀ ପାଇଁକା, ସ୍ୱାମୀକି ବଞ୍ଚେଇବା ପାଇଁକା ସେ ତା କର୍ତ୍ତବ୍ୟ କରୁଛି। ତା ବାପ ତାକୁ ପଚାରୁନି।
ଅଭିନୟଟା ବି ଆମେ ଯେଉଁ ପେଣ୍ଡାଲ ଉପରେ ଲୋକଙ୍କୁ ଦେଖାଉଛୁ, ଲୋକ ବି ସେଟା ଯେଉଁ ମୁଁ ଭିକ ମାଗୁଛି କି ଯାହା ବି ହଉ, ସିଏ ତ କିଛି ବସିକି ଦେଖୁଛନ୍ତି, ଗୋଟେ ନାଟକଟା ଦେଖୁଛନ୍ତି ତ ସେଟାକୁ ଆମେ ତ ସତ ଭାବୁଛୁ ନା। ଅଭିନୟଟା ମୁଁ ସେଠି ପୂଜା ନୁହଁ, ସେ ଚରିତ୍ରରେ ମୁଁ ହେଉଛି ଶୀତଲ।
ସେହିଭଳି ଏବର୍ଷ ଦୁର୍ଗା ମନ୍ଦିରର ନାଟକ ଅପରେସନ ସିନ୍ଦୁରରେ ଏକ ଲଭ୍ ଜିହାଦ ସିନ୍ରେ ଅଭିନେତା ଶୁଭ ଖୁଣ୍ଟିଆଙ୍କ ଜୀବନ୍ତ ଅଭିନୟକୁ ଦେଖି ଉତ୍ତେଜିତ ହୋଇପଡ଼ିଥିଲେ ଦର୍ଶକ। ଜଣେ ଦର୍ଶକ ତ ଠେଙ୍ଗା ଧରି ଆକ୍ରମଣ କରିବାକୁ ମଞ୍ଚକୁ ଚଢ଼ି ଯାଇଥିଲେ। ଆଉ ଟିକେ ହୋଇଥିଲେ ହୁଏତ ସେ ଅଭିନେତା ଶୁଭ ଖୁଣ୍ଟିଆଙ୍କ ଉପରେ ଆକ୍ରମଣ କରିଦେଇଥାନ୍ତେ। ଟିକେ ଟିକେରେ ସବୁକିଛି ରହିଗଲା। କଳାକାରଙ୍କ ଅଭିନୟକୁ ଦେହକୁ ନିଅନ୍ତୁନି ବୋଲି ଯାତ୍ରା ପାର୍ଟି ପରିଚାଳକଙ୍କୁ ଆନାଉନ୍ସ କରିବାକୁ ପଡ଼ିଥିଲା। ଆମେ ଓଡ଼ିଆମାନେ ଟିକେ ଇମୋସନାଲ। ଫିଲ୍ମ ହଲ୍ ହେଉ କି ଯାତ୍ରା ପାର୍ଟି କ୍ୟାମ୍ପ, ଟିକେ ଦୁଃଖ ସିନ୍ ପଡ଼ିଗଲେ ଆମ ଦର୍ଶକଙ୍କ ଆଖିରୁ ଆପେ ଆପେ ଲୁହ ଜକେଇ ଆସେ। କିଛି ଦର୍ଶକ ତ ଭୋ ଭୋ ହୋଇ କାନ୍ଦୁଥିବାର ବି ଦେଖିବାକୁ ମିଳେ। ଏମିତିରେ ନିକଟରେ ସ୍ୱର୍ଣ୍ଣ ମହଲର ନାଟକ ଗୁହାରି ଶୁଣ ଦୀନବନ୍ଧୁ ମଞ୍ଚସ୍ଥ ବେଳେ ଦୁଃଖ ସିନ୍କୁ ଦେଖି ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ ଦର୍ଶକ, ଆଉ ମଞ୍ଚକୁ ଫିଙ୍ଗିଥିଲେ ପାଣି ବୋତଲ। ଦେଖନ୍ତୁ, ଇଏ ହେଉଛି ସେହି ସମୟର ଦୃଶ୍ୟ। 2 ବର୍ଷ ତଳେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ଖଣ୍ଡଗିରିରେ।
ମା, ମୋ ଡାକ ତୋତେ ଶୁଭୁଛି ନା ନାଇଁ? ମା,
ତୁଳସୀ ଗଣନାଟ୍ୟର ସୁପରହିଟ୍ ନାଟକ ଅଧା ରାତିର ସାଥୀରେ ଅଭିନେତା ପୀୟୂଷ ତ୍ରିପାଠୀ ଓ ଅଭିନେତ୍ରୀ କାଳୀଙ୍କ ଜୀବନ୍ତ ଅଭିନୟକୁ ଦେଖି ତାତିଥିଲେ ଦର୍ଶକ। ଆଉ ମଞ୍ଚକୁ ଫିଙ୍ଗିଥିଲେ ପାଣି ବୋତଲ ଏବଂ ଚେୟାର।
ଦର୍ଶକମାନେ ଏ ନାଟକରେ ମାନେ ଏତେ କାନ୍ଦ ସିନ୍ ବି ରହିଛି, ଦର୍ଶକମାନେ ବି କାନ୍ଦୁଛନ୍ତି, ହସ ଜାଗାରେ ବି ହସୁଛନ୍ତି, ଯୋଉଠି ଭୟ କରିବା ଜାଗାରେ ବି ଭୟଭୀତ ହଉଛନ୍ତି। ବହୁତ ମାନେ ଏତେ ସୁନ୍ଦର କାହାଣୀ ହେଇଛି।
ଇଏ ହେଉଛି ଆମ ଓଡ଼ିଆ ଯାତ୍ରା ଦର୍ଶକଙ୍କ ଇମୋସନ। ଏଥିରୁ ପ୍ରମାଣିତ ହେଉଛି ଯେ ଆମ ଦର୍ଶକ ଯାତ୍ରାକୁ ଖୁବ୍ ଉପଭୋଗ କରନ୍ତି ଆଉ କଳାକାରଙ୍କ ଜୀବନ୍ତ ଅଭିନୟକୁ ସତ ବୋଲି ଭାବି ନିଅନ୍ତି। ଦର୍ଶକଙ୍କ ଏଭଳି ରିଆକ୍ସନ କଳାକାରଙ୍କୁ ଉତ୍ସାହିତ କରେ ସତ, ହେଲେ ଦର୍ଶକଙ୍କ ଏଭଳି ଆଚରଣ ପାଇଁ ଅନେକ କଳାକାର ଏବେ ମଞ୍ଚରେ ଜୀବନ୍ତ ଅଭିନୟ କରିବାକୁ ମଧ୍ୟ ଭୟ କରୁଛନ୍ତି।
ଏବେ ସବୁ ଯାତ୍ରାପାର୍ଟି ପୁରା ଫର୍ମରେ। ସବୁ ନାଟକରେ କଳାକାରଙ୍କ ସଂଳାପ ହଜମ ହୋଇଯାଇଛି। ଆଉ କିଛି ଯାତ୍ରାପାର୍ଟି ମଞ୍ଚରେ ନୂଆ ନାଟକର ରିହର୍ସାଲ ବି କରୁଛନ୍ତି। ରାତି ସାରା ଅଭିନୟ କରି ପୁଣି ଦିନରେ ନୂଆ ନାଟକ ଶିଖୁଛନ୍ତି। ଆଶା କରାଯାଉଛି ଦୁର୍ଗା ପୂଜା ବେଳକୁ ସବୁ ନାଟକର ପ୍ରସ୍ତୁତି ଶେଷ ହୋଇଯିବ। ପୁଣି ଅପେକ୍ଷା ରହିବ ଖଣ୍ଡଗିରି ଯାତ୍ରା ମହାସମରକୁ। ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛି। ନମସ୍କାର।